ବାଲିଆପାଳ ସିଏଚସିରେ କାର୍ଯ୍ୟରତ ଡିଇଓ ମାନଙ୍କର ଚାକିରିର ସ୍ଥାୟିତ୍ବକୁ ନେଇ ବିବାଦ। 7 ମାସ ତଳେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟିକାକରଣ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ଏନ୍ଆର୍ଏଚ୍ଏମ୍ ତରଫରୁ ଡିଇଓ, ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ସେଥିମଧ୍ୟରୁ ଶିକ୍ଷାଗତ ଯୋଗ୍ୟତା +2 ଥିଲା। ବର୍ତ୍ତମାନ କିଛି ଡିଇଓଙ୍କ ଚାକିରି ସୂଚା ଖିଅରେ ଝୁଲୁଥିବା ବେଳେ ଚାକିରିର ଭବିଷ୍ୟତ ଅନ୍ଧାର ଥିବାରୁ ତାଙ୍କ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନାରୁ ପ୍ରକାଶ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 7 ମାସ ତଳୁ 6 ଜଣ ପିଲା ଡାଟା ଏଣ୍ଟ୍ରି ଅପରେଟର ପଦରେ ଏନ୍ଆର୍ଏଚ୍ଏମ୍ ଯୋଜନାରେ ନିଯୁକ୍ତି ପାଇ ଟିକାକରଣ କାର୍ଯ୍ୟକ୍ରମରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଆସୁଥିବା ବେଳେ ଗତ 6 ଦିନ ହେଲା ସେମାନଙ୍କୁ ଭାରପ୍ରାପ୍ତ ବିପିଏମ୍ କାର୍ଯ୍ୟରେ ଯୋଗଦେବାର ମନା କରିବା ବେଳେ ପଚାରିଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ତେବେ ସୂଚନା ଅନୁଯାୟୀ, ଗତ 22 ତାରିଖରେ ସିଡିଏମ୍ଓ ଚିଠି ଅନୁଯାୟୀ ଟିକାକରଣ ନିମନ୍ତେ ଗ୍ରାଜୁଏଟ୍ ପିଲାଙ୍କ ଅଗ୍ରାଧିକାର ଦେବାର ନୂତନ ନିୟମ ହୋଇଥିଲା ବେଳେ ନିଯୁକ୍ତ ପିଲାଙ୍କୁ ବାଦ୍ ଦେବାର ନୂତନ ନିୟମ ହୋଇଛି। ଫଳରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ଦୀର୍ଘ 7 ମାସ ହେବ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସୁଥିବା ଡିଇଓମାନଙ୍କୁ ଏବେ ବାହାର କରି ଦିଆଯାଇବାର ସୂଚନା ଦେଇଥିବାର ଅଭିଯୋଗ ଦେଇଛି। ତେଣୁ 6 ମାସ ଡିଇଓଙ୍କୁ ଯଦି ପୂର୍ବବତ କାର୍ଯ୍ୟ କରିବାର ସୂଚନା ନ ମିଳେ, ତେବେ ସେମାନେ ଅନଶନରେ ବସିବାର ଧମକ ଦେଇଛନ୍ତି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କର ପରିଚୟ ଦିଅନ୍ତୁ।
ସ୍ମୃତିରଞ୍ଜନ ବେହେରା।
କ'ଣ ପାଇଁ ଏଠି ବସିଛନ୍ତି?
ଆମେ 7 ମାସ ହେଲା କୋଭିଡ଼ ଭ୍ୟାକ୍ସିନେସନରେ କାମ କରୁଥିଲୁ। କୋଭିଡ଼ର ପେଣ୍ଡାମିକ୍ ସିଚୁଏସନ୍ ବେଳେ ଆମେ କାମ କରୁଥିଲା ବେଳେ ଏବେ କ'ଣ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଥିବା ହେତୁ ଆମକୁ ବାହାର କରିଦିଆଯାଉଛି। ଆମକୁ 7 ଦିନ ପାଖାପାଖି ହେବ ଡ୍ୟୁଟି ଦିଆଯାଇ ନାହିଁ। ସେଇ ଯେଉଁ ଲେଟରଟା ବଳରେ ଆମକୁ ଡ୍ୟୁଟି ଦିଆଯାଇ ନାହିଁ କହୁଛନ୍ତି, ସେ ଲେଟରରେ କିନ୍ତୁ ଲେଖା ଅଛି ଯେ ଗ୍ରାଜୁଏସନ୍ ପିଲା ବ୍ଲକରେ ଆଭେଲେବୁଲ୍ ନଥିଲେ ଇଣ୍ଟରମିଡ଼ିଏଟ୍ ପିଲାଙ୍କୁ ଦିଆଯିବ। କିନ୍ତୁ ଯେଉଁମାନେ ଆଗରୁ କାମ କରୁଥିଲେ ସେମାନଙ୍କୁ ବାହାର କରିବା ତ କୌଣସି ବି ଅର୍ଡ଼ର ନାହିଁ। ତ ଆମକୁ କ'ଣ ପାଇଁ ଡ୍ୟୁଟି ଦିଆଯାଉନାହିଁ? ଆମେ ଡ୍ୟୁଟି ଚାହୁଁଛୁ।
କେତେ ଦିନ ହେଲା ଡ୍ୟୁଟି କରୁଥିଲେ?
ମୁଁ 7 ମାସ ହେଲା ଡ୍ୟୁଟି କରୁଛି, ଗତ ଏପ୍ରିଲରୁ ଡ୍ୟୁଟି କରୁଛୁ।
ଏପର୍ଯ୍ୟନ୍ତ କେତେ ଦିନ ଡ୍ୟୁଟି କରିନାହାନ୍ତି?
ଏବେ ଆମେ 7 ଦିନ ହେଲା ପାଖାପାଖି ଡ୍ୟୁଟି କରିନୁ।
ଏ ବିଷୟରେ ଆପଣଙ୍କର ଅଥରିଟି ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଛନ୍ତି?
ସାର୍ଙ୍କ ସହିତ କଥା ହେଇଥିଲୁ। ସାର୍ଙ୍କୁ ଆମେ ଯେତେବେଳେ କଲ୍ ମାଧ୍ୟମରେ ପ୍ରଥମେ ଜଣେଇଥିଲୁ, ସେତେବେଳେ ସେ ଆମକୁ ଦୁର୍ବ୍ୟବହାର କରିଥିଲେ। ତାପରେ ଆମେ ଆସି ଯେତେବେଳେ ଏଠି ଅଫିସରେ ଡାଇରେକ୍ଟଲି ଦେଖା କରିଥିଲୁ, ସେତେବେଳେ ସାର୍ କହିଲେ ଯେ ଆପଣଙ୍କ ମାନଙ୍କ କଥା ବୁଝାଯିବ, ଯେତେବେଳେ ଗ୍ରାଜୁଏସନ୍ ପିଲା ନ ମିଳିବେ ତ ସେତେବେଳେ ଆପଣମାନଙ୍କୁ ରଖାଯିବ। ତ ଏବେ ତ ଆମେ ସୂଚନା ପାଉଛୁ ନୂଆ ପିଲାଙ୍କୁ କିଛି ଟ୍ରେନିଂ ଦେଇକି ଟ୍ରେନ୍ କରାଗଲାଣି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ଚନ୍ଦନ ସେଠୀ। ମୁଁ ବାଲିଆପାଳ ଗୋଷ୍ଠୀ କାର୍ଯ୍ୟାଳୟରେ ଡିଓ ହିସାବରେ କାମ କରୁଥିଲି। ଗତ ଅନେକ ଦିନ କାମ କରିବା ପରେ କରୋନାର ଭୟାବହ ପରିସ୍ଥିତି ସମୟରେ କାମ କରିଥିଲି। ବର୍ତ୍ତମାନ ପରିସ୍ଥିତି କୋହଳ ହେବା ପରେ ସିଡିଏମ୍ ଅଫିସରୁ 20/1/22ରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ରେ ଲିଖିତ ଆକାରରେ ଆସିଛି, ଯଦି ଗ୍ରାଜୁଏସନ୍ ପିଲା ନଥିବେ କାର୍ଯ୍ୟାଳୟରେ ତାହେଲେ ଇଣ୍ଟରମିଡ଼ିଏଟ୍ ପିଲା ବି କାମ କରିପାରିବେ। ଯେଉଁ ଭାବେ ଆମେ କାମ କରୁଥିଲୁ, ଡିଓ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲୁ ଆମେ। ବର୍ତ୍ତମାନ ବିପିଏମ୍ ସାର୍ ଆମକୁ ଡ୍ୟୁଟି ଦେଉନାହାନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ କାହିଁକି ଡ୍ୟୁଟି ପଡ଼ୁନାହିଁ ଆମର, ତେଣୁ ସିଏ ଆମ ସହିତ ଅପବ୍ୟବହାର କରୁଛନ୍ତି, ଯେଉଁଟା ଆମକୁ ବହୁତ ଅପମାନ ଲାଗୁଛି। ତେଣୁ ଆମେ ତାଙ୍କୁ କିଛି ନ କହି ଆପଣଙ୍କ ସାହାରା ନେଇଛୁ।